ମହାରାଷ୍ଟ୍ରରୁ ଆସୁଛି ସେ ବଡ଼ ଖବର, ପୁଣି ଏକ ହେଇପାରନ୍ତି ଠାକରେ ବ୍ରଦର୍ସ। ଦର୍ଶକ ବନ୍ଧୁ, ଆପଣ ଏ ଚିତ୍ର ଯୋଉ ପଛରେ ମୋର ଦେଖୁଛନ୍ତି ଟିଭି ସ୍କ୍ରିନରେ, ସେ ଚିତ୍ରରେ ମଝିରେ ବସିଛନ୍ତି ଯାହାଙ୍କୁ କି ମହାରାଷ୍ଟ୍ର ରାଜନୀତିରେ କୁହାଯାଏ ହିନ୍ଦୁ ହୃଦୟ ସମ୍ରାଟ ବାଲାସାହେବ ଠାକରେ। ଏବଂ ବାଲାସାହେବ ଠାକରେଙ୍କ ଗୋଟିଏ ପଟେ ରାଜ ଠାକରେ ବସିଛନ୍ତି ଏବଂ ଆଉ ଗୋଟେ ପଟେ ବସିଛନ୍ତି ଉଦ୍ଧବ ଠାକରେ। ତ ଯୋଉ ଦୁଶ୍ମନୀ ଥିଲା, ଆମେ କହିପାରିବା ଯୋଉ ମନମଟାव ଥିଲା, ଯୋଉ ଦୁଇ ଭାଇଙ୍କ ଭିତରେ ଯୋଉ ଆମେ କହିବା କି ପଡୁନଥିଲା, ସେଥିରେ ଯବନିକା ପଡ଼ିବା ପାଇଁ ଯାଉଛି କି? ପୁଣି ଏକ ହେବେ କି ଠାକରେ ବ୍ରଦର୍ସ? ଏଇ ଖବରଟି ଆସୁଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ର ରାଜନୀତିକୁ ନେଇକି ସବୁବେଳେ ଚର୍ଚ୍ଚା ହୋଇଥାଏ। ଯେଉଁଭଳି ଭାବରେ ପ୍ରତ୍ୟେକଟି ଜିନିଷକୁ ନେଇକି ମହାରାଷ୍ଟ୍ର ରାଜନୀତିରେ ଲୋକ ରୁଚି ରଖିଥାନ୍ତି, ସେଇ ଭିତରେ ଏବେ ଏକ ଏମିତି ଖବର ଆସି ପହଞ୍ଚୁଛି ଯାହାକି କେବଳ ମହାରାଷ୍ଟ୍ର ନୁହଁ, ଦେଶ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଛି। ସେ ଖବରଟି ହେଉଛି, ପୁଣି ମିଶିବା ପାଇଁ ଯାଉଛନ୍ତି କି ରାଜ ଠାକରେ ଏବଂ ଉଦ୍ଧବ ଠାକରେ? ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଶିବସେନା ବା ମହାରାଷ୍ଟ୍ର ରାଜନୀତିରେ ଏକ ବହୁତ ବଡ଼ ଶକ୍ତି କହିପାରିବା ଶିବସେନା, ଯାହାକି ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଏକ ଆମେ କହିବା ଗୋଟିଏ ହେଉଛି ଉଦ୍ଧବ ଠାକରେଙ୍କ ଶିବସେନା, ଆଉ ଏକ ହେଉଛି ଏକନାଥ ସିନ୍ଧେଙ୍କ ଶିବସେନା। ସେ ଭିତରେ ସେଇ ଶିବସେନାରୁ ବାହାରିଥିବା ବାଲାସାହେବ ଠାକରେଙ୍କ ପୁତୁରା କହିବା କି ତାଙ୍କ ଭାଇଙ୍କ ପୁଅ କଥା କହିବା, ଯିଏ ହେଉଛନ୍ତି ରାଜ ଠାକରେ। ରାଜ ଠାକରେଙ୍କ ଆଉ ଗୋଟେ ଦଳ ରହିଛି MNS, ମହାରାଷ୍ଟ୍ର ନବନିର୍ମାଣ ସେନା। ତ ତାକୁ ନେଇକି ଯେଉଁଭଳି ଭାବରେ ସେ ସୁପ୍ରିମୋ ରହିଛନ୍ତି ରାଜ ଠାକରେ MNS ର, ଏବେ ଯୋଉ ସାମ୍ପ୍ରତିକ ପରିସ୍ଥିତି ରହିଛି ଏବଂ 2024ର ନିର୍ବାଚନ କଥା କହିବା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ କଥା କହିବା, ଯୋଉ ଜାଗାରେ କି ଉଦ୍ଧବ ଠାକରେଙ୍କୁ ସେଭଳି ସଫଳତା ମିଳିନାହିଁ ଏବଂ ଏବେ ମହାରାଷ୍ଟ୍ରରେ ମହାୟୁତିର ସରକାର ଅଛି, ଯୋଉ ମହାୟୁତିରେ କି ଏକନାଥ ସିନ୍ଧେଙ୍କର ଶିବସେନା, ସେପଟେ ଅଜିତ ପାୱାରଙ୍କର NCP ଏବଂ ଭାରତୀୟ ଜନତା ପାର୍ଟି, ଏ ତିନି ଜଣଙ୍କର ମହାୟୁତି ସରକାର ଅଛି ଏବଂ ଅପରପକ୍ଷରେ ମହାବିକାଶ ଅଗାଡ଼ି ରହିଛି, ଯୋଉ ମହାବିକାଶ ଅଗାଡ଼ିରେ କି କଂଗ୍ରେସ ରହିଛି, ସେପଟେ ଶରଦ ପୱାରଙ୍କର NCP ରହିଛି ଏବଂ ଉଦ୍ଧବ ଠାକରେଙ୍କର ଶିବସେନା ରହିଛି। ତ ସେ ଭିତରେ ଏବେ ଏଇ ଯୋଉ ଘଟଣାଚକ୍ର ହଉଛି କି ଯୋଉଟାକୁ ନେଇକି ଆଲୋଚନା ବଢି ଯାଇଛି, ପୁଣି ଆଉ ଥରେ ଠାକରେ ବ୍ରଦର୍ସ ଏକ ହେବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଜିନିଷଟି, ଏଇ ଯୋଉ କଥାଟି, ଏଇ ଯୋଉ ଚର୍ଚ୍ଚାଟି ଆରମ୍ଭ କରୁଥିଲା, ଆମେ ଜାଣିଛେ କି ବଲିଉଡର ଏକ ପ୍ରସିଦ୍ଧ ଡିରେକ୍ଟର ରହିଛନ୍ତି ମହେଶ ମାଞ୍ଜରେକର। ମହେଶ ମାଞ୍ଜରେକର ତାଙ୍କର ଏକ ପଡକାଷ୍ଟ କରିଥିଲେ। ସେ ପଡକାଷ୍ଟରେ ସେ ରାଜ ଠାକରେଙ୍କୁ ନିମନ୍ତ୍ରଣ ଦେଇଥିଲେ। ତ ରାଜ ଠାକରେଙ୍କ ସହିତ ସେ ପଡକାଷ୍ଟରେ ଯେତେବେଳେ ସେ ଆଲୋଚନା କଲେ, ତାଙ୍କୁ ମହେଶ ମାଞ୍ଜରେକର ଯେତେବେଳେ ପଚାରିଲେ କି ପୁଣି ଆଉ ଥରେ ଦୁଇ ଭାଇ ଏକ ହେବେ, ଉଦ୍ଧବ ଏବଂ ରାଜ ଏକ ହେବେ, ପୁଣି ଆଉ ଥରେ ସେ ପୁରୁଣା ଶିବସେନା ଫେରିବ କି? ତ ସେଇ କଥାରେ ରାଜ ଠାକରେ କହିଥିଲେ କି ମହାରାଷ୍ଟ୍ରର ସ୍ୱାର୍ଥ ପାଇଁ ମୁଁ ମୋର ଛୋଟ ଛୋଟ ଝଗଡ଼ାକୁ ସାଇଡ୍ କରିପାରିବି ଏବଂ ପୁଣି ଆଉ ଥରେ ମୁଁ ମୋ ଭାଇ ସହିତ ସାମିଲ ହେଇପାରିବି, କିନ୍ତୁ ଯଦି ସେପଟୁ ବି ସମାନ ଜିନିଷ ରେସିପ୍ରୋକେଟ୍ ହେଲା କି ସେପଟୁ ମଧ୍ୟ ମୋତେ ସମାନ ସିଗ୍ନାଲ ମିଳିଲା, ତାହେଲେ ଆମେ ମହାରାଷ୍ଟ୍ରର ସ୍ୱାର୍ଥ ପାଇଁ ଦି ଭାଇ ଆଉ ଥରେ ଏକ ହେଇପାରିବା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ କି 2005 ମସିହାରେ ଯେତେବେଳେ ବାଲାସାହେବ ଠାକରେ, ଆମେ କହିବା କି ମହାରାଷ୍ଟ୍ର ରାଜନୀତିର ଏକ ବଡ଼ ଚେହେରା, ଶରଦ ପାୱାର ଏବଂ ବାଲାସାହେବ ଠାକରେ ଏମିତି ଦୁଇ ଜଣ ଚେହେରା ମହାରାଷ୍ଟ୍ରରେ, ଯିଏକି ପ୍ରତି ଗାଁରେ, ପ୍ରତି ବୁଥରେ ତାଙ୍କ ଦଳର କିଏ ନେତା ଅଛି ଏବଂ କେମିତି ଗୋଟି ଚାଳନା କରାଯିବ ସେ ବିଷୟରେ ନଲେଜ ରଖନ୍ତି। ତ ଆମେ କହିପାରିବା କି ବାଲାସାହେବ ଠାକରେ ଯେତେବେଳେ ତାଙ୍କର ଉତ୍ତରଦାୟିତ୍ୱ ବା ତା ପର ପିଢ଼ିକୁ ସିଫ୍ଟ କରିବାର ଥିଲା ପାୱାର, ତାଙ୍କ ପରେ କିଏ ହେବା ପାଇଁ ଯାଉଥିଲେ, ସେ ଉତ୍ତରାଧିକାରୀ ଯେତେବେଳେ ଚୟନ ପ୍ରକ୍ରିୟା ହେଲା, ସେ ସମୟରେ ସେ ତାଙ୍କ ପୁଅ ଯିଏକି ଉଦ୍ଧବ ଠାକରେଙ୍କୁ ସେ ସେଇ ଭାରଟି ଦେଇଥିଲେ। ଆମେ ସମସ୍ତେ ଜାଣିଛେ ରାଜ ଠାକରେ ବାଲାସାହେବ ଠାକରେଙ୍କ ଭଳିଆ କଥା କୁହନ୍ତି, ତାଙ୍କ ଭଳିଆ ସ୍ପିଚ୍ ଦିଅନ୍ତି, ତାଙ୍କ ସହିତ ବହୁତ ପଲିଟିକାଲ ରାଲିରେ ସେ ସମୟରେ ଯାଉଥିଲେ। ତ ଲୋକ ଭାବୁଥିଲେ କି ପଲିଟିକାଲ ଯୋଉ ଆମେ କହିବା କି ଯୋଉ ରହିଛି ଉତ୍ତରାଧିକାରୀ ହିସାବରେ ସେ ନିଶ୍ଚିତ ଭାବରେ ରାଜ ଠାକରେଙ୍କୁ ବାଛିବେ, କିନ୍ତୁ ସେମିତି ଘଟଣା ଘଟି ନଥିଲା। 2005ରେ ବାଲାସାହେବ ଠାକରେ ତାଙ୍କର ଉତ୍ତରାଧିକାରୀ ହିସାବରେ ଉଦ୍ଧବ ଠାକରେଙ୍କୁ ବାଛିଥିଲେ, ଯୋଉଟାକି ରାଜ ଠାକରେଙ୍କୁ ଖରାପ ଲାଗିଥିଲା ବୋଲି ସେ ଅନେକ ବାର କହିଛନ୍ତି। ତାପରେ ସେ ତାଙ୍କର ନୂଆ ଦଳ କରିଥିଲେ ମହାରାଷ୍ଟ୍ର ନବନିର୍ମାଣ ସେନା। କିନ୍ତୁ ଏବେ ଆମେ କହିବା ପାଖାପାଖି 20 ବର୍ଷ ପରେ ପୁଣି ଆଉ ଥରେ ଏକ ହେବା ପାଇଁ ଯିବେ କି? କାରଣ ଆମେ ଯଦି ମହାରାଷ୍ଟ୍ର ରାଜନୀତି କଥା କହିବା, ମହାରାଷ୍ଟ୍ର ରାଜନୀତିକୁ ନେଇକି ଏବେ ଯେମିତି ନ୍ୟାସନାଲ ଏଜୁକେସନ ପଲିସି ରହିଛି ବା ଶିକ୍ଷାନୀତି, ଯାହାକି 2020ର ଯାହାକି ଏବେ ଇମ୍ପ୍ଲିମେଣ୍ଟ ହେଉଛି, ସେ ଶିକ୍ଷାନୀତିର ଦର୍ଶକ ବନ୍ଧୁ ଗୋଟେ ଜିନିଷ ରହିଛି କି ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରମାନଙ୍କୁ ହିନ୍ଦୀ କମ୍ପଲସରି କରିବା। ତାକୁ ନେଇକି ଏବେ ଏଇ ଦୁଇ ନେତା ରାଜ ଠାକରେ ଏବଂ ଉଦ୍ଧବ ଠାକରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି କି ଆମ ରାଜ୍ୟରେ ମରାଠୀ ହିଁ ରହିବା ଦରକାର ଏବଂ ହିନ୍ଦୀକୁ କମ୍ପଲସରି ବା ବାଧ୍ୟତାମୂଳକ କରିବା କଥା ନୁହେଁ।
ଏତିକି ବି କହିଦେଇଛନ୍ତି ଉଦ୍ଧବ ଠାକରେ କି ଯଦି ହିନ୍ଦୀକୁ କମ୍ପଲସରି କରିବାର ଅଛି, ବିଜେପି ସରକାର ଘାଟକୋପର ଯୋଉ ଜାଗା ରହିଛି, ମୁମ୍ବାଇରେ ଏକ ଜାଗା ରହିଛି ଦର୍ଶକ ବନ୍ଧୁ ଘାଟକୋପର, ଯୋଉ ଜାଗାରେ କି ଗୁଜୁରାଟୀ ଭାଇ ଭଉଣୀମାନେ ଅଧିକ ରହନ୍ତି, ତ ସେ ଜାଗାରେ ଉଦ୍ଧବ ଠାକରେ କହିଲେ ଯଦି ବିଜେପି ସରକାର ପାଖରେ ଦମ ଅଛି, ତାହେଲେ ସେମାନେ ଘାଟକୋପର ଅଞ୍ଚଳରେ ମରାଠୀକୁ କମ୍ପଲସରି କରିପାରିବେ। ତ କଥାଟି ଏହା ହେଉଛି କି ମରାଠୀ ଅଞ୍ଚଳରେ ଆପଣ ହିନ୍ଦୀକୁ କାହିଁକି ବାଧ୍ୟତାମୂଳକ କରୁଛନ୍ତି? ତ ଏଇ ଯୋଉ ପ୍ରଶ୍ନଟି ଆସିଲା, ସେଇଥିରେ ଉଭୟ ରାଜ ଠାକରେ ଏବଂ ଉଦ୍ଧବ ଠାକରେ ବିଜେପିର ସରକାରଙ୍କର ଯୋଉ ରହିଛି ନ୍ୟାସନାଲ ଏଜୁକେସନ ପଲିସି ବା ଶିକ୍ଷାନୀତି, ତା ବିରୁଦ୍ଧରେ ସେମାନେ କହିଛନ୍ତି କି ମରାଠୀ ହିଁ ଏଇ ଜାଗାରେ ପ୍ରଥମ ରହିବା କଥା, ବାଧ୍ୟତାମୂଳକ ହେବା କଥା, ଆମେ ହିନ୍ଦୀ ଅପସନାଲ ରହିବା କଥା, ବାଧ୍ୟତାମୂଳକ ହେବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି ଦର୍ଶକ ବନ୍ଧୁ, ଯୋଉଟା କି ବହୁତ ବଡ଼ ଏବେ ଚର୍ଚ୍ଚା ହେଉଛି ଏବଂ ଯେତେବେଳେ ପଡକାଷ୍ଟରେ ତାଙ୍କୁ ପଚରା ହେଲା ରାଜ ଠାକରେ କି ଆପଣ ଯଦି ସେଠିକୁ ଯିବେ, କାରଣ ସେ କହିଛନ୍ତି ମୂଳରୁ କି ଏକନାଥ ସିନ୍ଦେ ଯେମିତିକି 2022 ମସିହାରେ ଶିବସେନାକୁ ଛାଡ଼ିକି ତାଙ୍କର ଗୋଟେ ନୂଆ, ଆମେ ଦେଖିଲେ ଯୋଉଭଳି ଭାବରେ ଗୋଟେ ଡ୍ରାମା ଚାଲିଲା, ଆସାମ ପଳେଇଲେ, ସେ ଜାଗାରେ ଯାଇକି ରହିଲେ ଏମଏଲଏ ମାନେ, ସେ ଜାଗାରୁ ପୁଣି ଆସିଲେ, ସରକାର ନୂଆ ତିଆରି ହେଲା। ତ ସେ କଥା କହୁଛନ୍ତି କି ଯେତେବେଳେ ମୁଁ 2005 ମସିହାରେ ଶିବସେନାରୁ ଅଲଗା ହେଇଥିଲି, ମୁଁ ଏକା ଅଲଗା ହେଇଥିଲି, କିନ୍ତୁ ଏବେ ଯୋଉ ଏକନାଥ ସିନ୍ଦେ ଅଲଗା ହେଇଛନ୍ତି, ସେ ଅନେକ ଏମଏଲଏଙ୍କୁ ନେଇକି ଯାଇଛନ୍ତି, ମାନେ ସେ ସେୟା କହିବା ପାଇଁ ଚାହୁଁଛନ୍ତି। ତ ତା ମାନେ ଆମେ ଏହା କହିପାରିବା କି ଏଇ ଘଟଣା ଆମେ କହିବା କି ଦୁଇ ପଟୁ ଯଦି ସିଗ୍ନାଲ ମିଳିଲା, ଦୁଇ ଭାଇ ପୁଣି ଏକ ହେଇପାରନ୍ତି। ଏବେ ଆସିବା ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକୁ ନେଇକି କଳ୍ପନା ଜଳ୍ପନା ବଢିଛି କି କାହିଁକି ମହାରାଷ୍ଟ୍ର ନବନିର୍ମାଣ ସେନା ବା ରାଜ ଠାକରେଙ୍କ ଦଳ ଏବଂ ଉଦ୍ଧବ ଠାକରେଙ୍କ ଶିବସେନା ପୁଣି ଆଉଥରେ ଏକ ହେବେ। ଦର୍ଶକ ବନ୍ଧୁ, ବହୁତ ଖୁବ ଶୀଘ୍ର ଏବେ ହେବା ପାଇଁ ଯାଉଛି ବିଏମସିର ନିର୍ବାଚନ। ବିଏମସି କ'ଣ? ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ, ଯାହାକି ମୁମ୍ବାଇର ମ୍ୟୁନିସିପାଲ କର୍ପୋରେସନ ବୃହନ ମୁମ୍ବାଇ, ଯାହାକି ଏବେ ଭାରତର ସବୁଠାରୁ ବଡ଼ ମ୍ୟୁନିସିପାଲ କର୍ପୋରେସନ ଏବଂ ସବୁଠାରୁ ଧନୀ ମ୍ୟୁନିସିପାଲ କର୍ପୋରେସନ। ତ ତାର ଯେତେବେଳେ ନିର୍ବାଚନ ହେବା ପାଇଁ ଯାଉଛି, ତା ପୂର୍ବରୁ ଏଇ ଦୁଇଟି ଦଳର ଆମେ କହିବା ଯଦି ଆଲାଏନ୍ସ ବା ଗଠବନ୍ଧନ ହୁଏ, ନିଶ୍ଚିତ ଭାବରେ ତାହା ବାକି ଦଳମାନଙ୍କର ମୁଣ୍ଡବିନ୍ଧାର କାରଣ ହେଇପାରେ। କାରଣ ଲୋକଙ୍କ ପାଖରେ ଆଜି ମଧ୍ୟ ଶିବସେନାକୁ ନେଇକି, ବାଲା ସାହେବ ଠାକରେଙ୍କୁ ନେଇକି ଏବଂ ତାଙ୍କର ଏଇ ଦୁଇ ଜଣ ଯାକ ଡାଇରେକ୍ଟ ରିଲେଟିଭ, ତାଙ୍କର ନିଜେ ହିଁ ବନ୍ଧୁବାନ୍ଧବ, ଜଣେ ତାଙ୍କର ପୁଅ, ଜଣେ ତାଙ୍କର ପୁତୁରା। ତ ନିଶ୍ଚିତ ଭାବରେ ଯଦି ରାଜ ଠାକରେ ଏବଂ ଉଦ୍ଧବ ଠାକରେ ଏକ ହେଇଯାଆନ୍ତି, ତାଙ୍କର ଗଠବନ୍ଧନ ହେଇଯାଏ, ନିଶ୍ଚିତ ଭାବରେ ଏହା ମହାୟୁତି କଥା କୁହନ୍ତୁ, ମହାବିକାଶ ଆଗାଡ଼ି କଥା କୁହନ୍ତୁ, ଅନ୍ୟ ସମସ୍ତ ଦଳ କଥା କୁହନ୍ତୁ, ତା ଉପରେ ନିଶ୍ଚିତ ଭାବରେ ଫରକ ପଡ଼ିବ। ଏବେ ଦେଖିବା ପାଇଁ ବାକି ରହୁଛି ଏ ଦୁଇ ଜଣ ରାଜନେତା କ'ଣ କରୁଛନ୍ତି ଏବଂ ଠାକରେ ବ୍ରଦର୍ସ ଏକ ହେଉଛନ୍ତି ନା ନାହିଁ, ତାହା ଦେଖିବା ବାକି ରହିବ।